ଦୀପ୍ତିମୟୀଙ୍କ ସଫଳତା ପରେ ଛୁଟୁଛି ଶୁଭେଚ୍ଛାର ସୁଅ। ସ୍ୱପ୍ନ ଦେଖୁଥିଲେ ଆଉ ତାକୁ ସାକାର ବି କଲେ। ଡାକ୍ତରୀ ବିଦ୍ୟା ପାଇଁ ମନ ବଳାଇଥିଲେ ଦୀପ୍ତିମୟୀ। ଅକ୍ଳାନ୍ତ ପରିଶ୍ରମ ପରେ ମେଡିକାଲ ପରୀକ୍ଷାରେ ସଫଳତା ଅର୍ଜନ କରିଛନ୍ତି ଦୀପ୍ତିମୟୀ। କେନ୍ଦ୍ରାପଡ଼ା ବ୍ଲକ ଭାଗବତପୁର ପଞ୍ଚାୟତର ପୋଇଲ ଗ୍ରାମରେ ଦୀପ୍ତିମୟୀଙ୍କ ଜନ୍ମ। ବାପା ସୁଶାନ୍ତ ନାୟକ ଓ ମା ରଶ୍ମିତା ନାୟକଙ୍କ ଝିଅ ଦୀପ୍ତିମୟୀ ନାୟକଙ୍କୁ ମିଳିଛି ଏହି ସଫଳତା। ମେଡିକାଲ ପରୀକ୍ଷାରେ ମୋଟ 665 ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ଦୀପ୍ତିମୟୀ, ଯାହାକୁ ନେଇ ଗ୍ରାମବାସୀ ଏବଂ ପରିବାର ମଧ୍ୟରେ ଖୁସି ଦେଖାଦେଇଛି। ସେପଟେ ପଞ୍ଚାୟତର ସରପଞ୍ଚ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ ଓ ସମିତି ସଭ୍ୟ ପ୍ରମିଳା ନାୟକ ଦୀପ୍ତିଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇଛନ୍ତି।
ଆଜି ମୋତେ ବହୁତ ଖୁସି ଲାଗୁଛି। ଆଜି ବହୁତ ଗର୍ବର ଦିନ, କାହିଁକିନା ମୋ ପଞ୍ଚାୟତରେ ଜଣେ ଝିଅ ଯାହାକି ମେଡ଼ିକାଲ ଉତ୍ତୀର୍ଣ୍ଣ ହୋଇଛି ଆଉ ବହୁତ ଖୁସିର ଦିନ ଆଜି। ସେ ବିନା କୋଚିଂରେ 665 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି ଆଉ ବହୁତ ଖୁସି ଲାଗୁଛି। ଆଉ ପଞ୍ଚାୟତ ପାଇଁ ଗୋଟେ ଗର୍ବ ଆଉ ଗୌରବ, ଯାହା ହଉ ଗୋଟେ ଝିଅ ମେଡ଼ିକାଲ ପାଇଛି। ସମସ୍ତେ ଭାବନ୍ତି ଯେ ଝିଅ ଗୋଟେ ହେଉଛି ଅବହେଳିତ, କାହିଁକିନା ଝିଅମାନଙ୍କ ପାଇଁ ସମସ୍ତଙ୍କ ମନରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଥାଏ, କାହିଁକିନା ଝିଅ ହେଉଛି କିଛି କରିପାରିବନି, ସମସ୍ତେ କୁହନ୍ତି ନାରୀ ହେଉଛନ୍ତି ଅବଳା ଦୁର୍ବଳା। କିନ୍ତୁ ଆଜି ଅବଶ୍ୟ ଆଜିକା ଡେଟ୍ରେ ସେମିତି କିଛି ନାହିଁ, କିନ୍ତୁ ସେ ଝିଅଟି ବି ସେମିତି, ସିଏ ହେଉଛି କି ସେମିତି ନାମ ଯଶ କରିଛି ଯେ ଝିଅଟିଏ ହୋଇକି ଗାଁରେ ରହିକି, ଗାଁରେ ସ୍କୁଲରେ ପାଠ ପଢ଼ିକି ଆଜି ସମସ୍ତଙ୍କ ନାମ ଯଶ କରିଛି, ତାର ପିତାମାତାଙ୍କର ଆଉ ଗାଁର ପଞ୍ଚାୟତର ସବୁଥିର, କାହିଁକିନା ବିନା କୋଚିଂରେ ସେ ପାଇଛି। ଆଉ ପିଲା କେବଳ ହେଉଛି ଯେ ଯାଇକି ଆକାଶ ଟ୍ୟୁଟୋରିଆଲରେ କି ବଡ଼ ବଡ଼ କୋଚିଂ ସେଣ୍ଟରରେ ହଉ କି ବାଣିକରେ ହଉ, ଯେଉଁଠି ବି ହଉ ମେଡ଼ିକାଲ କୋଚିଂ ଦିଆହେଉଛି, ରହିକି ପାଠ ପଢ଼ିଲେ କେବଳ ଗୋଟେ ମେଡ଼ିକାଲ ପାଇପାରିବ କି କୌଣସି ଏକ୍ଜାମରେ ଉତ୍ତୀର୍ଣ୍ଣ ହୋଇପାରିବ, ସେ କଥା ନୁହେଁ। ପିଲା ନିଜେ ଚାହିଁଲେ ସେ ତାର ନିଜର ପରିଶ୍ରମ ବଳରେ ଆଜି ବହୁତ ଉପରକୁ ଯାଇପାରିବ।
ଏହି ସଫଳତାକୁ ନେଇ କେବଳ ଭାଗବତପୁର ପଞ୍ଚାୟତ ନୁହେଁ, ବରଂ କେନ୍ଦ୍ରାପଡ଼ା ପାଇଁ ଗୌରବ ଆଣିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଦୀପ୍ତିମୟୀ ତାଙ୍କ ସଫଳତାର ଶ୍ରେୟ ତାଙ୍କ ବାପା ମାଙ୍କୁ ଦେଇଛନ୍ତି ଏବଂ ଜଣେ ଭଲ ଡାକ୍ତରୀ ହେବା ସହ ନିଜ ଗାଁ ଓ ପଞ୍ଚାୟତ ପ୍ରତି ଅବଦାନ ଦେବେ ବୋଲି ଦୀପ୍ତି କହିଛନ୍ତି। ଯେଉଁଠି ରହିଲେ ବି ପଞ୍ଚାୟତକୁ ସହଯୋଗ ଓ ସେବା ପ୍ରଦାନ କରିବେ ବୋଲି କହିଛନ୍ତି।
ମୋତେ ବହୁତ ଖୁସି, I can explain. Then thanks to my parents supporting me so much. Thanks all everyone here. ଲକ୍ଷ୍ୟ ତ ଫାଷ୍ଟ ଏବେ ତ ମୁଁ ନିଟ୍ କ୍ୱାଲିଫାଏ ହେଲା, ଦେନ୍ ମୁଁ ଗୋଟେ ଭଲ ଡକ୍ଟର ହେବି। ମୋର ଗାଁ ପଞ୍ଚାୟତ ପାଇଁ ସବୁବେଳେ ଠିଆ ହେବି, ସମସ୍ତଙ୍କ ସେବା, ଲୋକଙ୍କ ସେବାରେ ନିୟୋଜିତ ହେବି ନିଜ। ଗରିବମାନଙ୍କୁ ତ ମୁଁ ମାଗଣାରେ ଚିକିତ୍ସା କରିବି ଆଉ ଫାଷ୍ଟ ତ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ଦେବି, ତାପରେ।
ଶ୍ରେୟ କାହାକୁ ଦେବେ?
ଶ୍ରେୟ, ସବୁ ଶ୍ରେୟ ଦେବି ବାପା ମାଆଙ୍କୁ। ସେମାନେ ସବୁବେଳେ ମୋତେ ଉତ୍ସାହିତ କରିଛନ୍ତି ପଢ଼ିବା ପାଇଁ, ମୋ ପଛରେ ବି ଲାଗିଛନ୍ତି ମୁଁ କେମିତି ପଢ଼େ। ଦିନକୁ ଦିନ ରାତି ପଢ଼ୁଥାଏ, ମାନେ 10ରୁ 12 ଘଣ୍ଟା ପଢ଼େ ଦିନକୁ। 660 ମାର୍କ। ଆଗକୁ ଭଲ ଡକ୍ଟରଟେ ହେବି, ଯେମିତି ମୋର MBBS ଭଲ ମାର୍କରେ କ୍ଲିଅର୍ ହେବ, ମୋ ଗାଁ, ପଞ୍ଚାୟତ, ଦେଶ, ସମସ୍ତଙ୍କର ଲୋକମାନଙ୍କ ସେବା।
ତେବେ ପିଲାଟି ବେଳୁ ଡାକ୍ତରୀ ବିଦ୍ୟା ପାଇଁ ଲକ୍ଷ୍ୟ ରଖିଥିବା ଦୀପ୍ତି ଦିନକୁ 12 ଘଣ୍ଟା ପରିଶ୍ରମ କରି ଏହି ସଫଳତା ଅର୍ଜନ କରିଛନ୍ତି। ତେବେ ଏହି ସଫଳତା ଗ୍ରାମର ଅନ୍ୟ ଶିକ୍ଷାର୍ଥୀଙ୍କ ପାଇଁ ପ୍ରେରଣା ସାଜିବ ବୋଲି ଗ୍ରାମବାସୀ ମଧ୍ୟରେ ଚର୍ଚ୍ଚା ହେଉଛି ଏବଂ ଏହି ସଫଳତାକୁ ବଡ଼ ଧୁମଧାମରେ ପାଳନ କରିଥିଲେ ଗ୍ରାମବାସୀ। ପରିବାର ଲୋକଙ୍କଠୁ ଆରମ୍ଭ କରି ରାଜନେତାମାନେ ପରସ୍ପରକୁ ମିଠା ଖୁଆଇ ଖୁସି ବାଣ୍ଟିଥିଲେ। ସ୍ଥାନୀୟ ସରପଞ୍ଚ ଦୀପ୍ତିଙ୍କୁ ସାକ୍ଷାତ କରି ମହିଳାମାନଙ୍କ ଦକ୍ଷତା ଓ ସଶକ୍ତିକରଣକୁ ନେଇ ଭୁରି ଭୁରି ପ୍ରଶଂସା କରିଥିଲେ। ମହିଳାମାନେ ପୂର୍ବପରି ଅବଳା ଓ ଦୁର୍ବଳା ହୋଇନାହାନ୍ତି, ବରଂ ସବୁ କ୍ଷେତ୍ରରେ ମହିଳାମାନଙ୍କ ଶକ୍ତି ଦ୍ୱିଗୁଣିତ ହେବାରେ ଲାଗିଛି। ଆଉ ଦୀପ୍ତିଙ୍କ ଭଳି ଜଣେ ମହିଳାଙ୍କ ସଫଳତାକୁ ନେଇ ସେ ବେଶ୍ ଖୁସି ଥିବା କହିଛନ୍ତି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।